କଟକ ଜିଲ୍ଲା ନରସିଂହପୁରସ୍ଥିତ ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ଡ୍ରାଇଭର ଦିବସ ପାଳନ ହୋଇଛି। ନରସିଂହପୁର ବ୍ଲକ ସଭାପତି ସମୀର ରାଉତଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ଶହ ଶହ ଡ୍ରାଇଭର ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ମ୍ବା ବିଧାୟକ ବିଜୟ ଦଳ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ନରସିଂହପୁର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ଦର୍ଶନ କରିଥିଲେ। ପରେ ଡ୍ରାଇଭର ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ନିକଟରେ ସମସ୍ତ ଡ୍ରାଇଭରଙ୍କୁ ବିଧାୟକ ବିଜୟ ଦଳ ବେହେରା ସମ୍ବୋଧିତ କରିଥିଲେ।
ଜୟ ଜଗନ୍ନାଥ। ପରିଚୟ ସମୀର ରାଉତ, ନରସିଂହପୁର ଡ୍ରାଇଭର ମହାସଂଘର ସଭାପତି। ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ଅବସରରେ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଆଜି କାର୍ଯ୍ୟକୁ ସମାପନ କରାଯାଉଛି। ଆମର ପଞ୍ଚମୁଖୀ ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ରାଲି ହୋଇଥିଲା ଏବଂ ସୁନ୍ଦର ଭାବରେ ପ୍ରତ୍ୟେକ ଭାଇମାନେ ଶୃଙ୍ଖଳିତ ଭାବରେ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଜଗନ୍ନାଥଙ୍କର ଭବ୍ୟ ଦର୍ଶନ କରିବା ସହିତ ଆମର ବ୍ୟାଖ୍ୟାନ କେନ୍ଦ୍ରରେ ଆମର ସ୍ଥାନୀୟ ବିଧାୟକ ମହୋଦୟ ଆସିଥିଲେ। ସୁନ୍ଦର ଉଦ୍ବୋଧନ ସହିତ ଆମ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। ସେଥି କାରଣରୁ ନରସିଂହପୁର ଡ୍ରାଇଭର ମହାସଂଘ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦେଖୁଛନ୍ତି, ମୁଁ ଆଜି ନୁହଁ, ଦୀର୍ଘ ବର୍ଷ ଧରି ବଡ଼ମ୍ବା ନରସିଂହପୁରର ସମସ୍ତ ଡ୍ରାଇଭର ଭାଇ ଯିଏ ସାରଥୀ, ସାରଥୀମାନେ ଯିଏ ବାସ୍ତବରେ ସମ୍ମାନର ଯୋଗ୍ୟ। ସଦାବେଳେ ଆମେ ସମସ୍ତେ ନେତାଠୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନା ସବୁଥିରେ ଡ୍ରାଇଭରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ମୁଁ ତାକୁ ଆଖିରେ ଦେଖିଛି ଏବଂ ଅଙ୍ଗେ ନିଭେଇଛି। ଡ୍ରାଇଭର ବଡ଼ମ୍ବା ନରସିଂହପୁର ଯେଉଁ ସଂଗଠନ ଗଢ଼ାଯାଇଛି, ସେ ମୁଁ ତାଙ୍କ ସାଥିରେ ମଧ୍ୟ ଅଛି ସଦାବେଳେ। ଏବଂ ଆଜି ଯେହେତୁ ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଏ ଅବସରରେ ମୁଁ ସମସ୍ତ ଡ୍ରାଇଭରମାନଙ୍କୁ ଆଜି ସମ୍ବର୍ଦ୍ଧନା ଦେଉଛି, ସମସ୍ତଙ୍କୁ ଡାକିଛି। ଆମେ ଆଗାମୀ ଦିନରେ ଗୋଟେ ଯେଉଁ ପରିକଳ୍ପନା କରିଛୁ ଯେ ଗୋଟେ ନୂଆ ବଡ଼ମ୍ବା ନରସିଂହପୁର ଗଠନ କରାଯିବ, ବିକଶିତ ବଡ଼ମ୍ବା ନରସିଂହପୁର ଗଠନ କରାଯିବ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।